ଆଠଗଡ଼ରୁ ଏଟିଏମ୍ କ୍ୟାସ୍ ଭ୍ୟାନ୍ ଲୁଟ୍, ଢେଙ୍କାନାଳରୁ ଉଦ୍ଧାର କଲା ପୋଲିସ। ଭୁଜାଲିରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି କ୍ୟାସ୍ ଭ୍ୟାନ୍ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ। ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। 1 କୋଟି 29 ଲକ୍ଷ ଟଙ୍କା ଚୋରି ହୋଇଥିବା ବେଳେ 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର ହୋଇଛି। ଅନ୍ୟ ଏକ ବାକ୍ସରେ ଥିବା 24 ଲକ୍ଷ ଥିବା ଟଙ୍କାକୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଜଣେ ଖସି ଯାଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତଙ୍କ ପାଖରୁ କାର୍ ସହିତ 4ଟି ବନ୍ଧୁକ ଏବଂ କିଛି ମାରଣାସ୍ତ୍ର ଜବତ ହୋଇଛି। ଆଜି କିଛି ଦୁର୍ବୃତ୍ତ ଆଠଗଡ଼ ନିକଟରେ ଦିନ 1:15 ମିନିଟ୍ରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଏଟିଏମ୍ ଭ୍ୟାନ୍କୁ ଲୁଟ୍ କରିଥିଲେ। ପରେ ଟଙ୍କା ବାକ୍ସକୁ ଅନ୍ୟ ଏକ କାର୍ରେ ଭର୍ତ୍ତି କରି ପଳାଉଥିଲେ। ପୋଲିସ ଶଙ୍କରପୁର ଢେଙ୍କାନାଳ ରାସ୍ତା ହରିଜନ ସାହି ଛକ ନିକଟରେ ଅଭିଯୁକ୍ତଙ୍କୁ କାବୁ କରିଥିଲା। ଲୁଟ୍ ହେବାର 45 ମିନିଟ୍ ଭିତରେ ଅଭିଯୁକ୍ତଙ୍କୁ ଧରିବା ସହିତ ଲୁଟ୍ ଟଙ୍କାକୁ ଜବତ କରାଯାଇଛି।
ତଦନ୍ତରେ ଜଣାପଡ଼ିଲା ଯେ କିଛି ଦୂର ଗଲା ପରେ ଏ କ୍ୟାସ୍ ଭ୍ୟାନ୍କୁ ସେମାନେ ଅବନ୍ଦନ କରିଥିଲେ ଏବଂ ଗୋଟେ ଆଉ ପ୍ରାଇଭେଟ୍ ଭେହିକିଲରେ କ୍ୟାସ୍ ସିଫ୍ଟ କରିକି ଇସ୍କେପ୍ କଲେ। ଏ ଖବର ବି ସବୁ ଟିମ୍କୁ ସାଙ୍ଗେ ସାଙ୍ଗେ କଟକ ପୁଲିସ ସେୟାର କଲା। ଫାଇନାଲି ଢେଙ୍କାନାଳ ସଦର ଥାନା ପୁଲିସର ଟିମ୍ ଆଇଡେଣ୍ଟିଫାଇ କରିପାରିଲେ ଏ ଗାଡ଼ି ଯେ ଯାଉଛି, ତାକୁ ଚେଜ୍ କଲେ ଏବଂ ତାକୁ ଓଭର ପାୱାର କଲେ। 3 ଜଣ ସେ ଗାଡ଼ି ସେ ଅରେଷ୍ଟ ହେଇଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଜଣାପଡ଼ୁଛି କି ବୋଧେ ସେ ଗାଡ଼ିରେ ଜଣେ ଆଉ ଥିଲା ଯେ ଏସ୍କେପ୍ କରିଯାଇଛି। ସେ ଗାଡ଼ିରେ ଯେ କ୍ୟାସ୍ ପାଇଲେ ତାର ଗଣତି ଚାଲିଛି। ଲାଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ କୋଟିଏ 5 ଲକ୍ଷ ଟଙ୍କା କ୍ୟାସ୍ ସେ ଗାଡ଼ି ସେ ରିକଭର ହେଇସାରିଛି। 1:15 ପାଖାପାଖି ସେମାନେ ଲୁଟ୍ କରିଛନ୍ତି ଆଣ୍ଡ 1:50-55 ପାଖାପାଖି ଆମ ଟିମ୍ ତାକୁ ଓଭର ପାୱାର କରିପାରିଛି। ଏ ଘଟଣାର 45 ମିନିଟ୍ ଭିତରେ ଓଡ଼ିଶା ପୁଲିସ ଭେରି କୋଅର୍ଡିନେଟେଡ୍ ମ୍ୟାନରରେ ଆକ୍ଟ କରିକି 3 ଜଣକୁ ଅରେଷ୍ଟ କରିଛି, କୋଟିଏ 5 ଲକ୍ଷ ଟଙ୍କା ସିଜ୍ କରିଛି।
ଏଟିଏମ୍ରୁ ଲୋଡ଼ କରିକିନା ଯାଉଥିଲୁ ତିଗିରିଆ। ଆମେ ଏଟିଏମ୍ ଲୋଡ଼ିଂ କରିବା ପାଇଁ ଯାଉଥିଲୁ। ପଛରେ ଆମକୁ ଫଲୋ କରିକିନା ଗଲେ। ସଡ଼ନ୍ ଆମକୁ ହଣାମରା କଲେ, ମୋ ମୁଣ୍ଡରେ ପିସ୍ତଲ ଦେଖେଇକିନା ଗାଡ଼ି ଧରିକିନା ପଳେଇଲେ। ଆଉ ଆମର ଷ୍ଟାଫ୍ ଜଣକୁ ହାଣି ଦେଇଛନ୍ତି, 2 ଜଣକୁ, ଆଉ ଯିଏକି ସୁରକ୍ଷାକର୍ମୀ ତାକୁ ହାଣି ଦେଇଛନ୍ତି, ଆମ ଷ୍ଟାଫ୍ ଜଣକୁ ହାଣି ଦେଇଛନ୍ତି। 4-5 ଜଣ ଆସିଥିଲେ, ମୁଖା ପିନ୍ଧିଥିଲେ। ଆଉ
ଆଚ୍ଛା, କ'ଣ ବନ୍ଧୁକ ଆଉ କ'ଣ ବୁଝିଲା?
ବନ୍ଧୁକ ଆଉ ତରୁଆଲ ଧରିକିନା ହାଣିଲେ। ଆଉ